ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ ସହାୟତା କାର୍ଯ୍ୟକ୍ରମ। ଆଜି ସ୍ଥାନୀୟ ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନଠାରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ସମବାୟ ସମିତିମାନଙ୍କୁ ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ ସଂକ୍ରାନ୍ତରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମବାୟ ବ୍ୟାଙ୍କର ସଭାପତି ଟି ପ୍ରସାଦ ରାଓ ଡୋରା ଯୋଗଦେଇ ସମବାୟ ସମିତିମାନଙ୍କର ଉନ୍ନତି ରାଜ୍ୟରେ ସମବାୟକୁ ସଶକ୍ତ ଓ ବଳିଷ୍ଠ କରିବ ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଗାଣ ବୋର୍ଡ଼ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ ନିଗମ ଅଧ୍ୟକ୍ଷ ଅତିଥି ରୂପେ ଯୋଗଦେଇ ରାଜ୍ୟ ସରକାରଙ୍କ ସମବାୟ କିପରି ସମସ୍ତ କୃଷି ଓ କୃଷକମାନଙ୍କ ଦିଗରେ ଆଲୋକପାତ କରିଥିଲେ। ଉତ୍ସବରେ ପିସିବିଆର୍ ସଭାପତି ଶିବରାମ ପାତ୍ର ସଭାପତିତ୍ୱ କରିଥିଲେ। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭକ୍ତେଶ୍ୱର ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶିକା ବିଷ୍ଣୁପ୍ରିୟା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାଙ୍କର ସମସ୍ତ ନିର୍ଦ୍ଦେଶକ, ନିର୍ଦ୍ଦେଶିକା ମଞ୍ଚରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାଙ୍କର ଗଞ୍ଜାମ ଓ ଗଜପତି ଜିଲ୍ଲାର 62ଟି ସମବାୟ ସମିତିକୁ ଆର୍ଥିକ ସହାୟତା ରାଶି ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ଏଥିସହ ମୋ ଘର ଏବଂ ମୋ ମିଶନ ଶକ୍ତି ସ୍କୁଟି ଯୋଜନାର ହିତାଧିକାରୀ ଋଣ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବ୍ୟାଙ୍କର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମାଧ୍ୟମରେ ଆମର ଯେଉଁ ସଭା ସମିତି ହେଉଛି ବ୍ୟାଙ୍କର ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ହଉ, ତାକୁ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ତା ପାଇଁ ଆମେ ଖସଡ଼ା ପ୍ରସ୍ତୁତ କରିବୁ ଏବଂ ଚାଷୀ ଭାଇମାନଙ୍କର କେମିତି ଉନ୍ନତି ହେଇପାରିବ ତା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିବା। କିମ୍ବା ଆମର ସିଓ ଅଛନ୍ତି, ସମସ୍ତେ ହେଲାଣି ଯେ ବର୍ତ୍ତମାନ ଆମର ଚାଷୀ ଭାଇମାନେ ସବୁଠୁ ସମାଜର ତଳ ସ୍ତରରେ ଅଛନ୍ତି। ସେମାନଙ୍କର ଉନ୍ନତିର ଆବଶ୍ୟକତା ଅଛି। ସରକାର ବି ଚାହୁଁଛନ୍ତି ସେମାନଙ୍କ କେମିତି ଉନ୍ନତି ହେବ। ତେଣୁ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକତା ଅଛି। ଆମର ନାୟକ ବାବୁ କହୁଥିଲେ, ଆମର ବିଭିନ୍ନ ସମୟରେ ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ଇନଭେଷ୍ଟର ମିଶନ ହେରିକା ରହିଯାଉଛି, ତାକୁ ଟିକେ ତ୍ୱରାନ୍ୱିତ କରିବେ ବୋଲି ମୁଁ ବାବୁଙ୍କୁ ବି ବଢ଼ିଆ ଅନୁରୋଧ କରିବି। ଏବଂ ଏଠି ଯେଉଁ ସମବାୟ ଆମର ଡିସିସି ଲେଭଲରେ ସହୃଦୟତାର ସହ ବହୁତ ଜିନିଷକୁ ଚିନ୍ତା କରିକି, ଆଲୋଚନା କରିକି ଯେମିତି କାର୍ଯ୍ୟକ୍ରମ ହାତକୁ ନେବା, ତାକୁ ଧ୍ୟାନ ଦେବା। ଖାଲି ଆମେ କୃଷି ଋଣ ଦେଇ ଦେଇକି ବସିଗଲେ ଯେ ସମିତିର ଉନ୍ନତି ହେବ ନାହିଁ। ତେଣୁ ଆମେ ମଧ୍ୟମକାଳୀନ ଋଣର ବି ବ୍ୟବସ୍ଥା କରିବାକୁ ହେବ ଏବଂ ଚାଷୀଙ୍କର ଆବଶ୍ୟକତା ଅନୁସାରେ ପଶୁପାଳନ ହେଲା କି ସମସ୍ତେ ଅଙ୍ଗୀକାରବଦ୍ଧ ହେବା ଯେ ଚାଷୀ ଭାଇମାନଙ୍କର ଏ ବ୍ୟାଙ୍କ ସେଇଥିପାଇଁ ସୃଷ୍ଟି ହେଇଛି। ତେଣୁ ଚାଷୀ ଭାଇମାନଙ୍କର କେମିତି ଉନ୍ନତି ହେଇପାରିବ ତା ପ୍ରତି ସମସ୍ତେ ଗୋଟେ ଗୁରୁଦାୟିତ୍ୱ ନେଇକି ଯେମିତି ପଦକ୍ଷେପ ନେବା, ସେଥିରେ ମତାନ୍ତର ମନାନ୍ତର ଯେମିତି ରହିବ ନାହିଁ, ତାକୁ ଅଧିକା ଧ୍ୟାନ ଦେଇ ଆମର କାର୍ଯ୍ୟପନ୍ଥା
ପ୍ରଦାନ କରିକି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ଖାଦ୍ୟ ନିଗମର ଅଧ୍ୟକ୍ଷ ମହୋଦୟ ନିଜର ବହୁମୂଲ୍ୟ ସମୟ ଦେଇ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ସମ୍ବୋଧିତ କରିବେ ଆଜି।
ବ୍ୟାଙ୍କ ତରଫରୁ ଆଜି ପ୍ୟାକ୍ସମାନଙ୍କୁ ସହାୟତା ବଣ୍ଟନ ଉତ୍ସବର ସଭାପତି ରାଜ୍ୟ ସମବାୟଙ୍କ ପ୍ରଚେଷ୍ଟାରେ।
ଡିସିସି ବ୍ୟାଙ୍କ ତରଫରୁ ଋଣ ଦିଆଯାଇଛି।
ଏଥିରେ ବିଶେଷ ଆମର ଡିସିସି ବ୍ୟାଙ୍କ ଗଞ୍ଜାମ ଜିଲ୍ଲାର ଅଧିକାଂଶ ପ୍ରାଇଭେଟ୍ ସୋସାଇଟି ଅଛି, ଗଜପତିରେ ମଧ୍ୟ ଅଛି। ଆଉ ଆଜି ମଧ୍ୟ ଟି ପ୍ରସାଦ ରାଓ ଦ୍ୱାରା କି ଷ୍ଟେଟ୍ର କୋଅପରେଟିଭ୍ ସେ ଅଛନ୍ତି, ପ୍ରେସିଡେଣ୍ଟ ଆସିଥିଲେ। ଶିବରାମ ପାତ୍ର ଯିଏକି ଆମ ଅଧ୍ୟକ୍ଷ ଅଛନ୍ତି ବିସି ବ୍ୟାଙ୍କର, ସେ ଆସିଥିଲେ। ବିଶେଷତଃ ଆପଣ ଏଠି ଆଲୋଚନା କରାହେଲା ଯେ ଆମେ ଚାଷୀମାନଙ୍କୁ କେମିତି ସାହାଯ୍ୟ କରିପାରିବା। ବିଶେଷତଃ ଆପଣ ଦେଖିବେ ଗୋଟେ ଏଠି ଭଲ ଦିଆଗଲା, ପ୍ରତି ସୋସାଇଟିମାନଙ୍କୁ 50,000 ଟଙ୍କା ଫର୍ଣ୍ଣିଚର କିଣିବାକୁ ଦିଆହେଲା। କାରଣ ଦେଖିବେ ବହୁତ ମାନଙ୍କର ଫର୍ଣ୍ଣିଚର ନାହିଁ, ବସିବାକୁ ଚେୟାର ନାହିଁ, ବେଞ୍ଚ ନାହିଁ ବା କିଛି ଗୋଟେ ନାହିଁ, ତାକୁ ଟେବୁଲ୍ ନାହିଁ।
ଏଥିପାଇଁ ସବୁ ପ୍ୟାକ୍ସ ସୋସାଇଟିମାନଙ୍କୁ ଦିଆହେଲା। ଆଉ ତା ସହିତ ମଧ୍ୟ ସ୍କୁଟର ସହାୟତା ଯୋଜନା, ସ୍କୁଟର ମଧ୍ୟ ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି, ସ୍କୁଟର ଯୋଜନା ମଧ୍ୟ ମାନେ SHG ଗ୍ରୁପର ଯେଉଁ ମହିଳାମାନଙ୍କୁ ତାଙ୍କୁ ମଧ୍ୟ ଦିଆଗଲା। ଆଉ ତା ସହିତ ମଧ୍ୟ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ମଧ୍ୟ ପୁରସ୍କୃତ କରାହେଲା। ବିଶେଷତଃ ଆମର ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ମାନେ ବଡ଼ ବଡ଼ ଜିଲ୍ଲା। ଏ ଜିଲ୍ଲାରେ କୃଷକମାନଙ୍କର କେମିତି ସମସ୍ତେ ମିଳିମିଶି କାମ କରିବା, ତାଙ୍କୁ ଠିକ୍ ସମୟରେ ବିହନ ମଞ୍ଜି ଯୋଗାଇବା, ସାର ଯୋଗାଇବା, ଋଣ ଯୋଗାଇବା, ସବୁ ପ୍ରକାର ସାହାଯ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସବୁ ଯୋଜନା ଗୁଡ଼ାକ ସମସ୍ତ ଚାଷୀମାନଙ୍କ ପହଞ୍ଚିବ, ସେସବୁ ଆଜି ଆଲୋଚନା ହେଲା ବିସ୍ତୃତ ଭାବରେ। ଆଜି ବହୁତ ମାନେ ସଫଳତା ହେଇଛି ଚାଷୀମାନଙ୍କ ପାଇଁ। ତେଣୁ ଉପକୃତ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ଯୋଜନା ରହିଛି।
ଆପଣ ଦେଖିବେ ଯେ ଯୋଜନା ଯେଉଁ ଯାହା କରାହେଇଛି, ସ୍କୁଟର ଯୋଜନା ଆରମ୍ଭ କରିକି ଫର୍ଣ୍ଣିଚର ଯାହା ଯୋଗାଇ ଦିଆହେଲା, ଋଣ ମଧ୍ୟ ଯୋଗାଇ ଦିଆହେଉଛି। ତ କୃଷକମାନଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଭାବୁଛନ୍ତି ତାହା କରାହେଇଛି। ବିଶେଷତଃ ଆହୁରି ଉଲ୍ଲେଖନୀୟ, ମାନନୀୟ ସମଗ୍ର ଭାରତ ବର୍ଷରେ କୃଷିର ବଜେଟ୍ ସେ କରିଛନ୍ତି। ଆପଣ ଦେଖିବେ କର୍ଣ୍ଣାଟକ, ତାପରେ ଓଡ଼ିଶା, ଏ ଦୁଇଟା କୃଷକ ପାଇଁ ଗୋଟେ ବଜେଟ୍ କରିଛନ୍ତି। ତ କୃଷକମାନଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କାହିଁକି ଆମର ପ୍ରାୟ 70 ଭାଗ ହେଉଛି ଚାଷୀ। ଚାଷୀମାନେ ବଞ୍ଚିଲେ ଦେଶ ବଞ୍ଚିବ।
Shivaram Patra, BCC bank president. ଆଜିର ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିଙ୍କ ପାଇଁ ବହୁତ ଉନ୍ନତି ଜିନିଷ କରିଛନ୍ତି। ପ୍ରଥମେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତି ସୋସାଇଟିକୁ 50,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଆଉ କୃଷି ଋଣ ଦେବା ପାଇଁ ବି କହିଛନ୍ତି। ଆଉ କାଳିଆ ଯୋଜନା, ବଳିଆ ଯୋଜନା ସେଇଟା ବି ଦେବା ପାଇଁ କହିଛନ୍ତି। ଆଉ ଆମର ପ୍ରତି କୌଣସି ଚାଷୀ ଆମର ଅସୁବିଧାରେ ପଡ଼ିବେନି, ସେଇଟା ହେଲା ଆମର ମୁଖ୍ୟ କଥା, ମୁଖ୍ୟ କର୍ତ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ଚେକ୍ ଦିଆଯାଇଛି ସେ
ମୋ ଘର କୃଷି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ 5T ସଚିବଙ୍କ ଅଧ୍ୟକ୍ଷତାରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଛି। ଆଉ WSC group ପାଇଁ 10 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମର 100 ଆମର BCC bank ତରଫରୁ ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦେବା ପାଇଁ କହିଛନ୍ତି। ଆଉ କାଳିଆ ଯୋଜନା, ବଳିଆ ଯୋଜନା, 3 ଲକ୍ଷ ଲେଖା ବଳରାମ ଯୋଜନା ପାଇଁ ମଧ୍ୟ ଦେବା ପାଇଁ କହିଛନ୍ତି। ଆମ ସମସ୍ତ ପାଇଁ ବି ମୁଁ ବ୍ୟାଙ୍କ କର୍ମଚାରୀମାନଙ୍କୁ କହିଛି।
ଦିଆଯାଇଛି କେତୋଟି ବ୍ଲକ?
ଆମର 15ଟା, ଆମର BCC bank ଅଣ୍ଡରରେ 15ଟା ବ୍ଲକ ଅଛି। 15ଟା ବ୍ଲକର ଅଧିକାଂଶ ଲୋକକୁ ଦିଆହେଇଛି। ବ୍ୟାଙ୍କର ନିଜସ୍ୱ ବ୍ୟବସାୟ ବହୁତ ଭଲ ଅଛି। ଆର୍ଥିକ ଆର ବର୍ଷ, ବିଗତ ବର୍ଷଠାରୁ ଏ ବର୍ଷ ପର୍ଯ୍ୟନ୍ତ ଏ ବର୍ଷ ବହୁତ ଭଲ ଅଛି। ଆମ ବ୍ୟାଙ୍କରେ ବି ବହୁତ ଉନ୍ନତିରେ ଚାଲିଛି ଆଉ ବ୍ୟାଙ୍କ ବି ଲାଭରେ ଚାଲିଛି।
ଯୋଜନା ପାଇଁ
ଯୋଜନା ପାଇଁ କୃଷିମାନେ ବହୁତ ଉପକୃତ ହୋଇପାରିବେ, କାରଣ କୃଷି ହେଲେ ଦେଶର ମେରୁଦଣ୍ଡ। ଚାଷୀ ହସିଲେ ଦେଶ ହସିବ। ଆମେ କୃଷି ପାଇଁ ଆସେ। କୃଷି ହେଲା, ଚାଷୀ ହେଲା ଆମର ପ୍ରଥମ କର୍ତ୍ତବ୍ୟ। ଚାଷୀମାନଙ୍କୁ ସାହାଯ୍ୟ କଲେ ଦେଶର ସାହାଯ୍ୟ ହେବ, କାରଣ ଆମ ଭାରତ ବର୍ଷରେ 60% ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଆମର ସଭାପତି ଯେଉଁ ଦୋରାବାବୁ ଆସିଛନ୍ତି, ସିଏ ଆମ ତାଙ୍କର ସହାୟତାରେ, ସହାନୁଭୂତିରେ ସେ ବହୁତ ଆମ ପାଇଁ BCCର ଆମର 17ଟା, ଓଡ଼ିଶାରେ 17ଟା DCC bank ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବାରେ ସେ ବହୁତ ଅଛି। ଆମର ଚାଷୀମାନଙ୍କୁ ଲୋନ୍ ଦେବା, ଟ୍ରାକ୍ଟର ଲୋନ୍ ଆଉ ଆମର ପାୱାର ଟିଲର ଲୋନ୍, ସବୁ ଲୋନ୍ ଦେବା ପାଇଁ ଅଛି।
ମୁଁ CEO of Brahmapur DCCB।
କାର୍ଯ୍ୟକ୍ରମ ନେଇ କୃଷିଙ୍କ ଉନ୍ନତିକୁ ନେଇ କ'ଣ ରହୁଛି?
ଏଇଟା ଆମର ଯେଉଁ ପ୍ୟାକ୍ସ ମାନଙ୍କର ଡେଭଲପମେଣ୍ଟ ପାଇଁ OSCB ତାକୁ ପ୍ରଦାନ କରୁଛି। 50,000 ଲେଖାଏଁ ଏଇ ବର୍ଷ ଦେଉଛି। ଯେଉଁ 25%ର ଏଇ ବର୍ଷ ଯେତିକି ଆମ ଆଫିଲିଏଟେଡ଼ ସୋସାଇଟି ଅଛି, 25% ଏ ବର୍ଷ ପାଇବେ, ପୁଣି 25% ପାଇବେ, ପୁଣି 25, 4 ବର୍ଷରେ ସମସ୍ତଙ୍କୁ କମ୍ପ୍ଲିଟ୍ କରି ସମସ୍ତଙ୍କୁ ଦିଆଯିବ। ମାନେ ସବୁ ସୋସାଇଟି ପାଇଁ ତାଙ୍କର ଭିତ୍ତିଭୂମିର ଯେଉଁ ଉନ୍ନତି ପାଇଁ ଯେଉଁ OSCB step ନେଇଛି, ଏଇଟା ଗୋଟେ ଭଲ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଟାକି ଆମର ବର୍ତ୍ତମାନର ପ୍ରେସିଡେଣ୍ଟ ଅଛନ୍ତି ସାର୍ ଦୋରା ସାର୍, ତାଙ୍କର ଏଇଟା ହେଉଛି ବଳିଷ୍ଠ ପଦକ୍ଷେପ। ତେଣୁ ଆମେ ତାଙ୍କୁ ସାଧୁବାଦ ଦେଇ ଆଜିର ମିଟିଂଟା ଭଲ ସମସ୍ତଙ୍କ ସହଯୋଗରେ, ତାଙ୍କ ସପୋର୍ଟରେ, ତାଙ୍କ ଦିଗ୍ଦର୍ଶନ ଏଇଟା ବି ଆଜି କମ୍ପ୍ଲିଟ୍ ହେଇଛି। ତେଣୁ ମୁଁ ବିଶେଷ ଭାବରେ ମୁଁ ବି ଆମର OSC branch ବ୍ୟାଙ୍କର ଷ୍ଟାଫ୍ ଜଣେ, ଏଠି CEO ହିସାବରେ କାର୍ଯ୍ୟ କରୁଛି। ତେଣୁ ମୁଁ ବି ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ପ୍ୟାକ୍ସମାନଙ୍କୁ ସହାୟତା ବଢ଼େଇଛନ୍ତି ଆମର OSCB, ସେଥିପାଇଁ ମୁଁ ମୋ ତରଫରୁ ଗର୍ବିତ। ଆଉ ସମସ୍ତଙ୍କ ସପୋର୍ଟ ନେଇକି ଏଇଟା କେମିତି ଆଗକୁ ମାନେ ବଢ଼ିପାରିବ, ସେଥିପାଇଁ ମୁଁ ଆଗକୁ ଯାହା ଆମର OSCBର ନିର୍ଦ୍ଦେଶ ରହିବ, ତାକୁ ବି ଆମେ କାର୍ଯ୍ୟକାରୀ କରିବା। ଆଉ ବ୍ୟାଙ୍କର ଆଉ ପ୍ୟାକ୍ସର ତାକୁ ଡେଭଲପମେଣ୍ଟ ହେଇପାରିବ, ସେଇଟା ପାଇଁ ଆମେ ନିରନ୍ତର ଚେଷ୍ଟା କରିବା।
କର୍ମଚାରୀ କଥା କହିବା, କର୍ମଚାରୀଙ୍କ କିଛି ଦାବି?
ଦାବି ଯେଉଁଟା ଥିଲା ତାଙ୍କର ସିକ୍ସ ପେ ତ ପେ ଏରିୟର ଯେଉଁଟା ଥିଲା, ବର୍ତ୍ତମାନ ସେଇଟା ଆମର RCS ମହୋଦୟ ତାକୁ ଗ୍ରହଣ କରି ତାର ସେଭେନ୍ଥ ପେର ଯେଉଁ ଏରିୟର ବାବଦରେ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ସେଟାକୁ ବର୍ତ୍ତମାନ RCS ତାକୁ ଗ୍ରହଣ କରି ତାର ଇମ୍ପ୍ଲିମେଣ୍ଟ କରିବା ପାଇଁ ନେସେସରି ଅର୍ଡ଼ର ଦେଇଛନ୍ତି। ତେଣୁ ସେଇଟା ସେମାନଙ୍କର ନ୍ୟାଯ୍ୟ ଦାବି ଥିଲା, ସେମାନେ ସେଇଟା କାର୍ଯ୍ୟକାରୀ ହେବ।